ରତ୍ନଭଣ୍ଡାର ଆମେ ଯେତେବେଳେ ଦେଖୁଛୁ, ସେତେବେଳେ ସୁରକ୍ଷା କଥା ଯାହା ରହୁଛି, ଇଏ ହେଉଛି ରତ୍ନଭଣ୍ଡାର କଥା, ବିଶ୍ୱ ନିୟନ୍ତାଙ୍କ ରତ୍ନଭଣ୍ଡାର କଥା।
ଦେଖାଏ ଦେଖାଏ ଆଉ ଆଗକୁ ଆସେ।
ସେ ତ ନିଜେ ନିଜର ସୁରକ୍ଷା ସାରା ଜଗତର ଦଉଛନ୍ତି, କିନ୍ତୁ ପ୍ରଶାସନ, ସାଧାରଣ ଲୋକର ମନ ବୁଝିବା ଭଳି ପ୍ରଶାସନ ମଧ୍ୟ ତାକୁ ଚିନ୍ତା କରିବ।
ଦଉଛନ୍ତି।
ତାର ଯାହା କାର୍ଯ୍ୟ ଅଛି ସେ କାର୍ଯ୍ୟ ମଧ୍ୟ କରିବ। ଇଏ ହେଉଛି ସେ କାର୍ଯ୍ୟ ସ୍ୱରୂପ ଆପଣ ଦେଖୁଛନ୍ତି, ଯେଉଁମାନେ ଭିତରକୁ ଯାଉଛନ୍ତି ସୁରକ୍ଷାକର୍ମୀ, ସେମାନେ ମଧ୍ୟ ଭାବରେ ରହିଛନ୍ତି।
ଛାଡୁନ, ସାଇଡିକି ଆସୁନ। ମୁହଁକୁ ଦେଖିକି।
ସେମାନେ ବର୍ତ୍ତମାନ ମହାପ୍ରଭୁଙ୍କର ମନ୍ଦିରକୁ ଯାଉଛନ୍ତି, ରତ୍ନଭଣ୍ଡାର ପାଖକୁ ସେମାନେ ଯିବେ ଏବଂ ସୁରକ୍ଷା ଯାହା ଦାୟିତ୍ୱ ସେମାନଙ୍କୁ ଦିଆଯିବ ସେ ଦାୟିତ୍ୱ ନିର୍ବାହ କରିବେ। ଅଧିକାରୀମାନେ ଯାଉଛନ୍ତି, ଦେଖନ୍ତୁ ସମସ୍ତେ 22 ପାହାଚ ଚଢ଼ିବା ବେଳେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ପ୍ରଭୁ, ଇଏ ଆପଣଙ୍କ ସେବାରେ ଆମେ ଯାଉଛୁ, ସବୁ ଆପଣଙ୍କୁ ଲାଗିଲା। ଯେପର୍ଯ୍ୟନ୍ତ ସମର୍ପଣ ନ ହେଇଛନ୍ତି, ଯେପର୍ଯ୍ୟନ୍ତ ସବୁ ହାତ ଟେକି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କିଛି ସମ୍ଭବ ନୁହେଁ। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଗୋଟେ ଥର ପ୍ରୟାସ ହେଇଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, କିନ୍ତୁ ସେତେବେଳେ ରତ୍ନଭଣ୍ଡାର ଖୋଲି ନଥିଲା। ଆଜି ଆଜ୍ଞାମାଳ ବିଜେ ହେଇସାରିଛି, ପ୍ରଶାସନିକ ପ୍ରସ୍ତୁତି ରହିଛି, ସମସ୍ତେ ସମର୍ପଣ କରିଛନ୍ତି। ଏବେ ଅପେକ୍ଷା।
କନ କନ।
ଏଇଟା ଆପଣଙ୍କୁ ନା ବାହାରେ ଲଗାନ୍ତୁ। ଆଉ ଗୋଟେ ସେକ୍ସନ ଜନରଲ ପେଜ୍ ବାଲା ଦେଇଛି, ଆଉ ଆମର ବି ଅଛନ୍ତି ବାହାରେ ଲଗେଇ। ସେଇଟାରେ ସାର୍। ଆରେ।